ଯେଉଁମାନେ 20 ବର୍ଷ କାଳ ଓଡ଼ିଶାକୁ ଲୁଟିକି ଖାଇଲେ, ସେଇମାନେ ଆଜି ଓଡ଼ିଶାବାସୀଙ୍କୁ ସ୍ୱଚ୍ଛତାର ବାଣୀ ଶୁଣାଉଛନ୍ତି, ପାଠ ପଢ଼ାଉଛନ୍ତି। ଆପଣ ଆଜିକା ଦିନରେ ଯେକୌଣସି ବ୍ଲକ ଅଫିସକୁ ଯାଆନ୍ତୁ, ତହସିଲକୁ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ଡାକ୍ତରଖାନାକୁ ଯାଆନ୍ତୁ, କଲେକ୍ଟର ଅଫିସକୁ ଯାଆନ୍ତୁ, ସେକ୍ରେଟେରିଏଟକୁ ଯାଆନ୍ତୁ, ତୃତୀୟ ମହଲାକୁ ଯାଆନ୍ତୁ, ଯେଉଁଠିକି ଯାଉଛନ୍ତି କାମ କରିବା ପାଇଁକି ହାତ ଗୁଞ୍ଜା ଦେବାକୁ ପଡ଼ୁଛି। ଆଉ ପିସି କାରବାର ଭରପୁର ଚାଲିଛି। ଲୁଟ୍ ତରାଜ ସରକାରୀ ସ୍ତରରେ ଆଉ ତାଙ୍କର ଶାସକ ଦଳ ମାଧ୍ୟମରେ ଖୋଲାଖୋଲି ଲୁଟ୍ ତରାଜ ଚାଲିଛି। ମୁଖ୍ୟମନ୍ତ୍ରୀ ଆଖି ବନ୍ଦ କରିକିରି ଏ ସବୁକୁ ଦେଖୁଛନ୍ତି ବି, ଜାଣୁଛନ୍ତି ବି। ତା ଉପରେ କୌଣସି କରପସନକୁ ବନ୍ଦ କରିବା ପାଇଁ, ଭ୍ରଷ୍ଟାଚାର ଦୁର୍ନୀତିକୁ ବନ୍ଦ କରିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଯେଉଁମାନେ ଡଙ୍କାରୀ ପାହାଡ଼ ଖାଇଲେ, ଯେଉଁମାନେ ବାଲି ଚୋରି କଲେ, ଖଣି ଚୋରି କଲେ, ଡାଲି ଚୋରି କଲେ, ସେଇମାନେ ତ ତାଙ୍କରି ଦଳରେ ଅଛନ୍ତି। ଇଏ ସ୍ୱଚ୍ଛତାର କଥା କାହାକୁ ସେ ଶୁଣାଉଛନ୍ତି? ବିଜୁ ଜନତା ଦଳର ଭ୍ରଷ୍ଟାଚାର ଦୁର୍ନୀତିକୁ ଲଢ଼ିବାର ମାନସିକତା ନାହିଁ। ଇଏ ଖାଲି ଓଡ଼ିଶାବାସୀଙ୍କୁ ଆଖିରେ ଧୂଳି ଝୁଙ୍କିବା। ଆଉ ଯେଉଁ କହୁଛନ୍ତି ଯେ ଲୋକାୟୁକ୍ତକୁ ଏଇ କଥା ଦେବେ, ଲୋକାୟୁକ୍ତ ପରା ଏଇ 4 ଦିନ ତଳେ ସେଇ କେସ୍କୁ ପୁଣି ଫେରେଇଛନ୍ତି ଭିଜିଲାନ୍ସକୁ। ତାମାନେ ଇଏ ଲୋକାୟୁକ୍ତକୁ ଦେବେ, ଲୋକାୟୁକ୍ତ ଭିଜିଲାନ୍ସକୁ ଦେବ, ଭିଜିଲାନ୍ସ ତୃତୀୟ ମହଲାକୁ ଦେବ। ଇଏ ଚକା ଭଉଁରୀ କ'ଣ ଓଡ଼ିଶାବାସୀଙ୍କ ଆଗରେ ଦେଖେଇବା ପାଇଁ କି ସ୍ୱଚ୍ଛତାର ଭାବମୂର୍ତ୍ତି? ଆଜ୍ଞା, ବାର୍ଷିକ ଆୟ ବ୍ୟୟ ଇଏ କେଉଁଠୁ ଜାଣିବେ? କେବଳ ଦରମା ଗଣ୍ଡାକ ଛାଡ଼ିଦେଲେ ଆଉ କୌଣସି ଜିନିଷକୁ ଟ୍ରାକ୍ କରିବାରେ ୟାଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ କ'ଣ? ୟାଙ୍କ ପାଖରେ କୌଣସି ଇନଷ୍ଟ୍ରୁମେଣ୍ଟ ନାହିଁ। ମୁଁ ତ କହୁଛି, ଆପଣ ପରା ଦେଇଥିଲେ କେସ୍ ପ୍ରଦୀପ ପାଣିଗ୍ରାହୀର ଲୋକାୟୁକ୍ତକୁ, ଲୋକାୟୁକ୍ତ କ'ଣ କଲେ? ପାଠକ ଆଉ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ ଦେଇଥିଲେ, ଲୋକାୟୁକ୍ତ ପୁଣି ଫେରେଇଲେ ତାକୁ ଭିଜିଲାନ୍ସକୁ। ଭିଜିଲାନ୍ସ ତ ଅନେଇକି ବସିଛନ୍ତି ତୃତୀୟ ମହଲା କ'ଣ କହିବ, ସେ ଅନୁସାରେ କାମ କରିବେ। ତ ଇଏ ତୃତୀୟ ମହଲାର ଯେଉଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହୁଛି ପୁରା ଓଡ଼ିଶାର ସବୁ କ୍ଷେତ୍ରରେ ଆଉ କମ୍ପ୍ଲିଟ୍ କଣ୍ଟ୍ରୋଲ, ସେଇ ଦିଗରେ ଇଏ ଆଉ ଗୋଟେ ପଦକ୍ଷେପ, ଆଉ କିଛି ନୁହଁ। ତୃତୀୟ ମହଲାରେ ଯିଏ ବସିଛନ୍ତି ତାଙ୍କୁ ଓଡ଼ିଶାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦାୟିତ୍ୱ ଦେବାର ଇଏ ଆଉ ଗୋଟିଏ ପ୍ରକ୍ରିୟା। ବିଲକୁଲ 100% ପ୍ରହସନ, ଓଡ଼ିଶାବାସୀଙ୍କ ଆଗରେ ଧୂଳି ଝଙ୍କିବା ପାଇଁକି। ନହେଲେ 20 ବର୍ଷ କାଳ ଇଏ କରୁଥିଲେ କ'ଣ?